ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। 76ତମ ସ୍ୱାଧୀନତା ଦିବସରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ 19 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ହର ଘର ତିରଙ୍ଗା ଓ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ହେଉଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଓ ସମାଜସେବୀ। ଆଜିର ଏହି ହର ଘର ତିରଙ୍ଗା ଓ ଅମୃତ ମହୋତ୍ସବ କାର୍ଯ୍ୟକ୍ରମକୁ ପାଦରେ ଚାଲି ଚାଲି, ହାତରେ ଜାତୀୟ ପତାକା ଧରି ପଦଯାତ୍ରା ରାଲି କରି ତିରଙ୍ଗା ପତାକାକୁ ସମ୍ମାନ ଦେଇ ଦେଶକୁ ଶୀର୍ଷକୁ ନେଇଛନ୍ତି। ଆଜି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ପଦଯାତ୍ରା ରାଲିରେ ହର ଘର ତିରଙ୍ଗା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାମ ସାର୍, ଅଶୋକ ନାୟକ, ନିରଞ୍ଜନ ଓଝା, ରବୀନ୍ଦ୍ର ବଳନ୍ତରାୟ, ବୋଇନ ଓ ବିଜୟନଗର ଗ୍ରାମର କାଳିଆ ଭାଇଙ୍କ ସମେତ ଶତାଧିକ କର୍ମୀ ଯୋଗଦେଇ ସଫଳ କରିଛନ୍ତି। କିନ୍ତୁ ଗତ 12 ତାରିଖ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଅମୃତ ମହୋତ୍ସବ ରାଲିରେ 12 ଜଣ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲା ବେଳେ ଆଜି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଅମୃତ ମହୋତ୍ସବ ରାଲିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗଦେଇ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ସମର୍ଥନ କରିବା ସହିତ ଯୋଗ ଦେଇଛନ୍ତି, ଯାହା କିଏ ନେଇ ଜନସାଧାରଣରେ ଚର୍ଚ୍ଚାର ବିଷୟରେ ପାଲଟିଛି। ଆଜିର ହର ଘର ତିରଙ୍ଗା ଓ ଅମୃତ ମହୋତ୍ସବରେ ପଦଯାତ୍ରା ରାଲିକୁ ନେଇ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ରାମ ସାର୍ ଓ ପ୍ରଶାନ୍ତ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 19ର ଜଣେ ଅଧିବାସୀ ଏବଂ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
ଆଚ୍ଛା, କହିବେ କି ଆଜି ଏ ଯେଉଁ ଆମର ହର ଘର ତିରଙ୍ଗା ଅମୃତ ମହୋତ୍ସବ ନେଇ ରାଲି କରୁଛନ୍ତି, ଏ ନେଇ କ'ଣ କହିବେ?
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ 11 ତାରିଖରୁ 15 ତାରିଖ ମଧ୍ୟରେ ସାରା ଭାରତରେ ବିଭିନ୍ନ କୋଣ ଅନୁକୋଣରେ ହର ଘର ତିରଙ୍ଗା ଚାଲିଛି। ଘରେ ଘରେ ତିରଙ୍ଗା ଲାଗିବ। ଏ ଆଜାଦିର, ଦେଶ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତିକୁ ଜାକଜମକରେ ଲୋକମାନଙ୍କ ଭିତରେ ପାଳନ କରିବା ପାଇଁ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନବ ପ୍ରୟାସ।
ଆଚ୍ଛା, ଆମର କହିବେ କି ଜନସାଧାରଣ ମାନେ ଆପଣଙ୍କର ଏ ପ୍ରୟାସକୁ କେତେ ସମର୍ଥନ କରୁଛନ୍ତି?
ମୁଁ ବୁଲି ବୁଲି ଲୋକମାନଙ୍କୁ ଆହ୍ୱାନ କରିଛି ପତାକା ଧରି ଯେ ଆପଣମାନେ ଏ ପତାକାକୁ ସାଲ୍ୟୁଟ୍ କରନ୍ତୁ। ଇଏ ହେଉଛି ଆମର ଜାତୀୟ ପତାକା, ଜାତୀୟ ଝଣ୍ଡା, ଇଏ ହେଉଛି ଆମର ଜାତୀୟ ସମ୍ମାନ। ଲୋକମାନେ ମଧ୍ୟ ଏ କଥାକୁ, ଏ ଅପିଲକୁ ଗ୍ରହଣ କରି ନିଜେ ମଧ୍ୟ ଘରୁ ବାହାରି ଆସି ଏ ଜାତୀୟ ପତାକା କିଏ ନମସ୍କାର କରିଛି, କିଏ ସାଲ୍ୟୁଟ୍ କରିଛି, କିଏ ଅଭିବାଦନ ଜଣାଇଛି। ଏ ହେଉଛି ଏ ପତାକା ପ୍ରତି ସେମାନଙ୍କ ଯଥେଷ୍ଟ ସମ୍ମାନ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।